ଦେଶର ସାଧାରଣ ନିର୍ବାଚନ ପୂର୍ବରୁ ଜାତୀୟ ରାଜନୀତି ସରଗରମ ହେବାରେ ଲାଗିଛି। ବିଜେପିକୁ ଚେକ୍ ଦେବାକୁ ବିରୋଧୀ ଇଣ୍ଡିଆ ମେଣ୍ଟ ଗଠନ କରିଥିବା ବେଳେ ବିଭିନ୍ନ ରାଜ୍ୟ ସ୍ତରରେ ବିରୋଧୀ ଅଙ୍କ କଷା ଆରମ୍ଭ କରିଛନ୍ତି। ଏହି କ୍ରମରେ ବିହାର ରାଜନୀତି ଚଳଚଞ୍ଚଳ ହୋଇଛି। ଆଗାମୀ ଲୋକସଭା ନିର୍ବାଚନ ଫଳାଫଳକୁ ନେଇ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଏକ ବୟାନ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆସନ୍ତା ଲୋକସଭା ନିର୍ବାଚନରେ ବିହାରରୁ ବିଜେପି ପୋଛି ହୋଇଯିବ ବୋଲି ଲାଲୁ କହିଛନ୍ତି। କେବଳ ଗୋଟିଏ ସିଟ୍ରେ ହିଁ ବିଜେପି ଜିତିପାରିବ ବୋଲି ସେ କହିଛନ୍ତି। ପାଟନା ସିଟ୍କୁ ଛାଡ଼ିଲେ ଆଉ ସବୁ ସିଟ୍ରେ ବିଜେପି ପୋଛି ହୋଇଯିବ ବୋଲି ସେ କହିଛନ୍ତି। ସଦାକତ ଆଶ୍ରମର ଏକ ସଭାକୁ ସମ୍ବୋଧିତ କରିବା ଅବସରରେ ସେ କହିଛନ୍ତି କି ଜାତିଗତ ଜନଗଣନା ପରେ ବିହାରରେ ବିଜେପିର କେବଳ 1% ଭୋଟ ରହିଛି ବୋଲି ସ୍ପଷ୍ଟ ହୋଇଯାଇଛି। ଜନସଂଘର ଜଣେ ନେତାଙ୍କ ସହ ଆଲୋଚନା କଲାବେଳେ ବିଜେପି କେବଳ ପାଟନା ଲୋକସଭା ସିଟ୍କୁ ଛାଡ଼ିଲେ ବିହାରରେ ଆଉ କୋଉଠି ଜିତିପାରିବନି ବୋଲି ସେ କହିଥିବା ଲାଲୁ କହିଛନ୍ତି। ଦେଶରେ ସାମାଜିକ ସୁରକ୍ଷା ପାଇଁ ଲଢ଼େଇ ଚାଲିଥିବା ବେଳେ ରାହୁଲ ଏହାର ମଙ୍ଗ ଧରିଛନ୍ତି। ଯଦି 2024ରେ ବିରୋଧୀ କ୍ଷମତାକୁ ଆସିବେ, ତାହେଲେ ଦେଶରେ ଏକ ଜାତିଗତ ଜନଗଣନା କରାଯିବ ବୋଲି ଲାଲୁ କହିଛନ୍ତି। ଏପରିକି ଲାଲୁ ଯାଦବ ଓ ତାଙ୍କ ପରିବାର ସହିତ ଦେଶର ଅନ୍ୟ ବିରୋଧୀ ଦଳ ନେତାଙ୍କ ଉପରେ ଇଡି ରେଡ୍କୁ ନେଇ ସଭାରେ ଚର୍ଚ୍ଚା ହୋଇଛି। 2024ରେ ଏସବୁର ଅନ୍ତ ଘଟିବ ବୋଲି କୁହାଯାଇଛି। କିଛି ଦିନ ପୂର୍ବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାର ଗସ୍ତ କରିଥିବା ବେଳେ ବିଜେପି ଆସନ୍ତା ଲୋକସଭା ନିର୍ବାଚନରେ ବିହାରର ସମସ୍ତ ସିଟ୍ ଜିତିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏବେ ଲାଲୁଙ୍କ ଏହି ବୟାନ ଜାତୀୟ ରାଜନୀତିରେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।